ନମସ୍କାର, ଜୟ ଜଗନ୍ନାଥ। ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବନେଇବା ଆମେ ସେଉ ଟମାଟର। ସେଉ ଆମେ ସେ ଯେଉଁ ମୋଟା ସେଉ, ଆମର ବେସନରେ ତିଆରି ସେଉ ପ୍ୟାକେଟ୍ ଆସୁଛି, ଘରେ ବି ଆମେ ବନେଇ ପାରିବା। ସେଇଥିପାଇଁ ମୁଁ ନେଇଛି ଛୋଟ ଛୋଟ ଦୁଇଟା ଟମାଟ, ପିଆଜ ଆଉ ରସୁଣ, ଆଉ ଏଠି ନେଇଛି ସେଉ। ଚାଲନ୍ତୁ ବନେଇବା ତାହେଲେ। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିବା ଆଉ କଡ଼େଇରେ ତେଲ ଦେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା। ଟିକେ ଜିରା ଆମେ ସେଥିରେ ଦେଇଦେବା। ଜିରାଟା ଫୁଟିଲା ପରେ ଆମେ ରଖିଥିବା ପିଆଜ ଆଉ ରସୁଣକୁ ଏମିତି ପୁରା କାଟି ଦେଇଛି, ପୁରା ଛୋଟ ଛୋଟ କରିକି, ସେଇଟାକୁ ଆମେ ପକାଇଦେବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ ରସୁଣ ପକାଇଦେଲି। ଦେଖନ୍ତୁ, ଏବେ ପିଆଜ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବଂ ଏଇଥିରେ ଆମେ ଲୁଣ ଦେଇଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଦେଖନ୍ତୁ, ମୁଁ ଏବେ ଲୁଣ ଦେଇଦେଲି। ଏବେ ୟାକୁ ଆମେ ଭଲସେ ଭାଜି ନେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ଟମାଟୋ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏ ଦେଖନ୍ତୁ, ମୁଁ ଏଇଠି ରଖିଛି ଟିକେ ଜିରା ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା, ଟିକେ ଆମର ସାଧା ମସଲା, ଟିକେ ହଳଦୀ। ଆଉ ୟାକୁ ଆମେ କ'ଣ କରିବା, ସେଇଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ସବୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା ଆମେ। ଟିକେ ଆମେ କଷିବା ପାଇଁ ଛାଡ଼ିଦେବା। ଏଇଟା ଯେହେତୁ ଆମର ସେଉ ଟମାଟର ନା, ଟମାଟର ପରିମାଣଟା ଟିକେ ଅଧିକ ହେବା ଦରକାର। ଟିକେ ଖଟା ଖଟା ଲାଗିଲେ ନା ସେଇଟା ଭଲ ଲାଗିବ। ତାପରେ କ'ଣ କରିବା ନା, ଆମେ ୟାକୁ ଭଲସେ କଷେଇଦେବା। ଆପଣ ଚାହିଁଲେ ଏଥିରେ ଲଙ୍କା ବି ପକାଇ ପାରିବେ। ଆପଣ ଯେତେ ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ପକାଇବେ। ଏଇ ସେଉ ଟମାଟର ପୁରୀ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ବି ଭଲ ଲାଗେ। ଆପଣ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଘରେ ଯଦି ଛୁଆମାନେ ଥିବେ, ସେମାନେ ମ୍ୟାଗି ତରକାରୀ କୁହନ୍ତି ୟାକୁ, ବହୁତ ଭଲ ପାଆନ୍ତି। ମୋ ଝିଅ ତ ବହୁତ ଖୁସିରେ ଖାଏ ୟାକୁ। ଦେଖନ୍ତୁ, ଇଏ ବର୍ତ୍ତମାନ କଷି ଆସିଲାଣି। ଆମେ ଏଥିରେ କ'ଣ କରିବା ନା, ସେଇଥିରେ ଗୋଟେ ଗିନା ପାଣି ଦେଇଦେବା। ଏବେ ଦେଖନ୍ତୁ, ଗୋଟେ ଗିନା ପାଣି ମୁଁ ଏଥିରେ ଆଡ଼୍ କରିଦେବି। ଏବେ ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ବହୁତ ଇଜି ଆଉ ବହୁତ କମ୍ ସମୟରେ ଆପଣ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଣି ଆମର ଫୁଟିଗଲାଣି। ଏବେ କ'ଣ କରିବା, ସେଇଥିରେ ଆମେ ସେଉ ଟମାଟରକୁ ପକାଇଦେବା। ଏ ସେଉଟାକୁ ଆମେ ସେଥିରେ ପକାଇଦେବା। ଏବେ ମୁଁ ଭଲସେ ୟାକୁ ଗୋଳେଇ ନେବି। ଆଉ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିକି ୟାକୁ ମୁଁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ପ୍ରାୟ ହେଇଯାଇଛି। ଆମେ ଏଟାକୁ ବାହାର କରିଦେବା ଢାଙ୍କୁଣୀ। ଏବେ କ'ଣ କରିବା, ଟିକେ ଜଷ୍ଟ କସୁରୀ ମେଥି ଏଥିରେ ଆମେ ପକାଇଦେବା। ଆମର ଯେଉଁ ମେଥି, ସେ ମେଥି ପକାଇଦେବା ଟିକେ। ଏବେ ଦେଖନ୍ତୁ, ଆମର ସେଉ ସିଝି ଆସିଲାଣି, ମାନେ ଆମ ସେଉ ଟମାଟର ପ୍ରାୟ ରେଡ଼ି ହେଇ ଆସିଲାଣି। ଆଉ ଜଷ୍ଟ ଟିକିଏ ପାଣି ଆମର ଶୁଖିଗଲେ, ମରିଗଲେ ଆମର ସେଉ ଟମାଟର ରେଡ଼ି ହେଇଯିବ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଖିକୁ, ଖାଇବା ପାଇଁ ବି ବହୁତ ଟେଷ୍ଟି ସେଇଟା। ଆପଣ ବି କରନ୍ତୁ, କରିକି ମୋତେ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ସେଉ ଟମାଟର ରେଡ଼ି ହେଇଗଲା। ମୁଁ ଟିକିଏ ଧନିଆ ପତ୍ର ରଖିଛି, ତା ଉପରେ ଦେଇଦେବି। ଆଉ କିଛି ବି ମସଲା ଦରକାର ନାହିଁ ଏଇଥିପାଇଁ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମ ସେଉ ଟମାଟର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି ସେଉ ତରକାରୀ, ସେଉ ଟମାଟର।
ଆପଣ ବି ବନାନ୍ତୁ, ନିଜେ ଖାଆନ୍ତୁ, ଘର ପରିବାର ଲୋକଙ୍କୁ ବି ଖୁଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର।